ମୋତେ ଲାଗୁଛି ଲଭ୍ କରିବା ପାଇଁ ଝିଅଟେ ବି ତୋତେ ମିଳିବନି।
ଆରେ ତୁ କାଇଁ ମନ ଦୁଃଖ କରୁଛୁ? କାଲି ସେ ଝିଅ କୁଆଡେ ପଳେଇ ଯାଉଛି ନା କଣ?
ଏ କୋଦାଳ, ସେ ଝିଅ କାଲି କୁଆଡେ ଯିବନି। ହେଲେ ଇଏ ତା ନିଜ ଗୋଡରେ ଛିଡା ହବାକୁ 8-10 ବର୍ଷ ଲଗେଇବ। ସେ ଝିଅ କଣ ତା ଘରେ ଏମିତି ପିତ୍ତଳ ହେଇ ବସିଥିବ?
ହେ, ତୁ ଚୁପ୍ କର ମ। କାମଟା ସରିଯାଇଥାନ୍ତା, ଯାଇକି ଷଣ୍ଢଟାକୁ ପୁରେଇ ଦେଲୁ।
ଆରେ ମୁଁ ମଝିରେ ଷଣ୍ଢ ପୁରେଇନି, ଏଇ ଦି ଜଣଙ୍କୁ ବଞ୍ଚେଇ ଦେଲି କହ।
ଦୁହିଁଙ୍କୁ ମାରିଦେଲୁ କହ। ଲଭ୍ ତ କଣ ଜାଣିନୁ?
20 ଦିନରେ ଏତେ ପିତ୍ତଳ ମାନେ ଲଭ୍?
ଲଭ୍ ହବା ପାଇଁ 20 ଦିନ ଦରକାର ନାହିଁ। ଲଭ୍ ଗୋଟିଏ ଦିନରେ ବି ହେଇପାରେ, ଗୋଟିଏ ଘଣ୍ଟାରେ ବି ହେଇପାରେ, ଗୋଟେ ମିନିଟରେ ବି ହେଇପାରେ। ମୁଁ କିଛି କରୁନି ବୋଲି ବେକାର। ଆଉ କଣ ଏଠି ସମସ୍ତେ ରୋଜଗାରିଆ? ତୋ ବୋପାର ଦୋକାନଟେ ନଥିଲେ ତୁ ଯୋଉ ଷ୍ଟନଗିର କରୁଛୁ, କେତେ ପଇସା ରୋଜଗାର କରୁଛୁ ତା କଣ ମୁଁ ଜାଣିନି?
ଏ ପ୍ରଭାତ, ମୁଁ କଣ ତୋ ଭଳିଆ କୋଉ ଝିଅକୁ ଲାଇନ ମାରୁଛି?
ତତେ କଣ ଝିଅ ମିଳିବେ ତ ତୁ ପୁଣି ଯିବୁ ଲାଇନ ମାରିବାକୁ?
ଆଉ ମିଳିଲେ ବି ତୋ ଲଭ୍ ସକ୍ସେସ୍ ହବନି। ଏଇଟା ମୋର ଅଭିଶାପ।
ଅଭିଶାପ ଦଉଛି।
ବଶିଷ୍ଠ ଋଷିଟା।
ହଁ ରେ, ବିଫଳ ପ୍ରେମିକମାନଙ୍କର ଅଭିଶାପ ସତ ହୁଏ ବୋଲି କି ଗୋଟେ ବଡ ଲୋକ କହିଛନ୍ତି।
କୋଉ ଗୋଟେ ପିତ୍ତଳ କହିଥିବ ନା ଆଉ, ଏଟା ତୁ ନିଜେ ରଚନା ଲେଖି କହୁଛୁ।
ହେ, ତୁ ସଦାବେଳେ ସେମିତି ଗୋଟେ ଥଟା କରୁଛୁ। ମତେ ଲାଗୁଛି ୟା ନିଶ୍ୱାସ ତୋରି ଉପରେ ପଡିଲା ବୋଧେ। ଲଭ୍ ଟିକେ ପାଇଁ ତୁ ବହୁତ ତଡ଼ପିବୁ। ଲଭ୍ କଣ, ମତେ ଲାଗୁଛି ଲଭ୍ କରିବା ପାଇଁ ଝିଅଟେ ବି ତୋତେ ମିଳିବନି।
ବହୁତ ସ୍ୱିଟ୍ ଲାଗୁଛି ନା?
ସ୍ମାର୍ଟ ବି ଅଛି।
ଭାରି ଇନୋସେଣ୍ଟ ବି ଲାଗୁଛି।
ସେକ୍ସି ବି ଅଛି। କ୍ୟୁଟ୍ ଅଛି। ଆଉ
ସାକ୍ଷାତ ଲକ୍ଷ୍ମୀ ତ ଆଉ।
ମୋତେ ଲାଗୁଛି ଦାଦା ତାଙ୍କ ଗର୍ଲଫ୍ରେଣ୍ଡକୁ ଆମ ଫ୍ୟାମିଲି ବିଷୟରେ ସବୁ କହିଦେଇଛନ୍ତି। ଆମ ଫ୍ୟାମିଲିରେ ଯାହାର ଯୋଉ ଫଟୋଟା ପସନ୍ଦ, ତାକୁ ସେଇ ପୋଜରେ ଦେଖି ଉଠେଇଛନ୍ତି।